ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଶୀଘ୍ରରୁ ଶୀଘ୍ର ଲମ୍ବା ସମୟ ପର୍ଯ୍ୟନ୍ତ ପାଠକୁ କେମିତି ମନେ ରଖିବେ। କିଛି ଟିପ୍ସ ମୁଁ ଆପଣଙ୍କୁ ଦେବି, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ଏହାକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିପ୍ ନମ୍ବର 1, ଯେବେ ବି ଆପଣ କିଛି ଲର୍ନ କରିବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣ ସେଇ କଣ୍ଟେଣ୍ଟକୁ ଗୋଟିଏ ଥର ସମ୍ପୂର୍ଣ୍ଣ ପଢ଼ନ୍ତୁ ଆଉ ବୁଝନ୍ତୁ। ଯେବେ ଆପଣ ଆଉ ଥରେ ତାକୁ ଲର୍ନ କରିବାକୁ ଚେଷ୍ଟା କରିବେ, ତ ଆପଣଙ୍କ ମାଇଣ୍ଡକୁ ଆଗର କଣ୍ଟେଣ୍ଟ ପୂର୍ବରୁ ହିଁ ଜଣାଥିବ। ତ ଆପଣଙ୍କ ମାଇଣ୍ଡ ସେଇ କଣ୍ଟେଣ୍ଟକୁ କନେକ୍ଟ କରିକି ଆଗକୁ ଚାଲିବ, ଯେଉଁଥିରେ ଆପଣଙ୍କର ଶୀଘ୍ର ମନେ ରହିବ। ଏହାର ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଏହା ବିଲକୁଲ ଏମିତି ହେଇଥାଏ, ଯେମିତି ଆମେ ଫାର୍ଷ୍ଟ ଟାଇମ୍ କୌଣସି ଅଜଣା ଜାଗାକୁ ଯାଉ, ତ ସେଇ ରାସ୍ତା ଆମକୁ କାଫି ଲମ୍ବା ଲାଗିଥାଏ। କିନ୍ତୁ ଯେବେ ସେଇ ରାସ୍ତାରେ ଆମେ ବାରମ୍ବାର ଯାଉ, ତ ସେଇ ରାସ୍ତା ଆମକୁ ଛୋଟ ଲାଗେ। ତ ଠିକ୍ ସେମିତି ହିଁ ଯେବେ ଆପଣ ଗୋଟିଏ ପୁରା କଣ୍ଟେଣ୍ଟକୁ ପଢ଼ିବେ ଆଉ ତାକୁ ବୁଝିବେ, ତ ସେଇ ଯେଉଁ କଣ୍ଟେଣ୍ଟ ନା, ତାହା ପୁରା ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ତାପରେ ଯେବେ ଆପଣ ତାକୁ ଆରମ୍ଭରୁ ପାରାଗ୍ରାଫ ୱାଇଜ୍ ପଢ଼ିବାକୁ ଲାଗିବେ, ତାହା ଆପଣଙ୍କର ଜଲ୍ଦି ମନେ ରହିଯିବ। ଟିପ୍ ନମ୍ବର 2, କେବଳ ଏକ୍ଜାମ୍ ପର୍ପଜ୍ ପାଇଁ। ଯେବେ ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତି, ତ ସେବେ ଆପଣଙ୍କ ମୋଟିଭ୍ ହେଇଥାଏ ମାର୍କକୁ ଗେନ୍ କରିବା। ତ ସେଇ ଟାଇମ୍ରେ ଆପଣଙ୍କୁ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ହିଁ ପଢ଼ିବା ଉଚିତ। ଏହା ପ୍ୟାରେଟୋ ପ୍ରିନ୍ସିପଲ୍ ଉପରେ ବେସ୍ଡ ହେଇଛି। ପ୍ୟାରେଟୋ ଜଣେ ଇଟାଲିଆନ୍ ଇକୋନୋମିଷ୍ଟ ଥିଲେ। ସେ ଗୋଟିଏ 80-20ର ରୁଲ୍ ଦେଇଥିଲେ। ତାଙ୍କର କହିବାର ଥିଲା କି ଆମର ଯେଉଁ 80% ରେଜଲ୍ଟ ହେଇଥାଏ, ତାହା କେବଳ ଆମର 20% ଏଫର୍ଟରୁ ହିଁ ଆସିଥାଏ। ତ ଯଦି ଆପଣ ବି 20% ଠିକ୍ରେ ପଢ଼ି ନେବେ, ତ ଯେଉଁ 80% ରେଜଲ୍ଟ ତାହା ଆପଣଙ୍କୁ ମିଳିଯିବ। ତ ଯେବେ ଆପଣ ଏକ୍ଜାମ୍ ପାଇଁ ପଢ଼ୁଥାନ୍ତି, ତ ସେବେ ଆପଣଙ୍କୁ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ହିଁ ପଢ଼ିବା ଉଚିତ। ମୋଷ୍ଟଲି ଟପର ଏଥିପାଇଁ ହିଁ ଟପର ହୁଅନ୍ତି, କାରଣ ସିଏ ଏକ୍ଜାମ୍ ସମୟରେ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ହିଁ ପଢ଼ନ୍ତି। ଯଦି ଆପଣ ସବୁକିଛି ପଢ଼ିବେ, ତ କିଛି ବି ଆପଣ ଠିକ୍ ଭାବରେ ମନେ ରଖିପାରିବେନି। ହେଲେ ଯେବେ ଆପଣ ନଲେଜ ପାଇଁ ପଢ଼ନ୍ତି, ତ ସେବେ ଆପଣଙ୍କୁ ପୁରା ପଢ଼ିବା ଉଚିତ। ଟିପ୍ ନମ୍ବର 3, ଯଦି ଆପଣ କୌଣସି ଆନ୍ସର୍ ବା କଣ୍ଟେଣ୍ଟକୁ ପଢ଼ୁଛନ୍ତି ଯେଉଁଥିରେ ପଏଣ୍ଟସ୍ ଅଛି, ଯଦି ଆପଣ ସେଇ ପଏଣ୍ଟସକୁ ଲେଖିଦିଅନ୍ତି, ତ ଏହା ଅଧିକ ଭଲ ହେବ। କାରଣ ଯଦି ଆପଣ ପଏଣ୍ଟକୁ ମନେ ରଖନ୍ତି, ତ କଣ୍ଟେଣ୍ଟ ବି ମନେ ପଡ଼ିଯିବ। ଆଉ ଯଦି ଏକ୍ଜାମରେ ପଏଣ୍ଟ ଭୁଲି ଯାଆନ୍ତି, ତ କଣ୍ଟେଣ୍ଟ କେବେ ବି ମନେ ପଡ଼ିବନି। ଏକ୍ଜାମ୍ପଲ୍, ଫାର୍ଷ୍ଟ ପଏଣ୍ଟରେ ମୁଁ ଆପଣଙ୍କୁ କହିଥିଲି କି ଯେବେ ଆପଣ କିଛି ଲର୍ନ କରିବାକୁ ଚାହୁଁଥାନ୍ତି, ସେବେ ଆପଣଙ୍କୁ ପ୍ରଥମେ ପୁରା କଣ୍ଟେଣ୍ଟକୁ ଗୋଟିଏ ଥର ପଢ଼ି ତାକୁ ବୁଝି ନେବା ଉଚିତ। ଏବେ ଭିଡ଼ିଓକୁ ପଜ୍ କର ଆଉ ମନେ ପକାଅ କି ତାପରେ ମୁଁ ଆପଣଙ୍କୁ କ'ଣ କହିଥିଲି, ଆପଣଙ୍କର ମନେ ପଡ଼ିଯିବ। ଆଉ ସାଙ୍ଗମାନେ, ପଏଣ୍ଟସକୁ ମନେ ରଖିବାର ସବୁଠାରୁ ଭଲ ଉପାୟ ହେଇଥାଏ କୋଡ଼ିଂ କରିବା। ଏହାର ଗୋଟିଏ ଏକ୍ଜାମ୍ପଲ୍ ହେଉଛି ଭିବଜିଓର। ଏହା ରେନବୋର କଲର୍କୁ ମନେ ପକାଇବା ପାଇଁ ହେଇଥାଏ। ଭିବଜିଓର ମାନେ ହେଇଥାଏ violet, indigo, blue, green, yellow, orange ଆଉ ରେଡ଼୍। ଏହି ଫର୍ମୁଲାରେ ଆପଣଙ୍କୁ ସିରିଏଲ୍ ୱାଇଜ୍ ରେନବୋର କଲର୍ ସର୍ବଦା ମନେ ରହିବ। ଟିପ୍ ନମ୍ବର 4, ଯେବେ ଆପଣ ପୁରା କଣ୍ଟେଣ୍ଟକୁ ପଢ଼ି ସାରିଛନ୍ତି ଆଉ ଆପଣଙ୍କୁ ଲାଗୁଛି କି ସେଇ କଣ୍ଟେଣ୍ଟ ଆପଣଙ୍କର ପୁରା ମନେ ରହିସାରିଛି, ତ ରିଭାଇଜ୍ କରିବା ବଦଳରେ ସେଇ ଆନ୍ସର୍କୁ କୌଣସି ସାଙ୍ଗସାଥିଙ୍କୁ ବୁଝାନ୍ତୁ, ନାହିଁ ତ ଏମିତି ପ୍ରାକ୍ଟିସ୍ କରନ୍ତୁ ଯେମିତି ଆପଣ କାହାକୁ ବୁଝାଉଛନ୍ତି। ଏଥିରେ ଆପଣଙ୍କ ମେମୋରିର ବି ଟେଷ୍ଟ ହେଇଯିବ ଆଉ ଆପଣଙ୍କୁ ଜଣା ବି ପଡ଼ିଯିବ କି ଆପଣଙ୍କର ସବୁକିଛି ମନେ ଅଛି ନା ନାହିଁ। ଆଉ ଯଦି କୌଣସି ପଏଣ୍ଟକୁ ଆପଣ ଭୁଲି ଯାଇଥାନ୍ତି, ତ ଯେବେ ଆପଣ ଆଉ ଥରେ ତାକୁ ପଢ଼ିବେ, ତ ସେଇ ପଏଣ୍ଟକୁ ଆପଣ କେବେ ବି ଭୁଲିବେନି। ସାଙ୍ଗମାନେ, ଟିପ୍ ନମ୍ବର 5ରେ ମୁଁ ଆପଣଙ୍କୁ ର୍ୟାପିଡ଼ ଫାୟାରରେ ଛଅଟି ପଏଣ୍ଟସ୍ କହିବି। ଫାର୍ଷ୍ଟ ପଏଣ୍ଟ, ଯେବେ ଆପଣ ପଢ଼ିବା ପାଇଁ ଯାଉଛନ୍ତି, ତ ଆପଣ ବୁଝିକି ପଢ଼ନ୍ତୁ। ଯଦି ଆପଣ କେବଳ ଘୋଷିବେ, ତ କେବେ ବି ମନେ ରହିବନି। ଯଦି ବା ମନେ ରହିବ, ତ ତା ପରଦିନ ଭୁଲିଯିବେ। ହେଲେ ଆପଣ ବୁଝିଯାଆନ୍ତୁ କି ଆପଣ କ'ଣ ପଢ଼ିବାକୁ ଚାହୁଁଛନ୍ତି ଆଉ ସେଇ କଣ୍ଟେଣ୍ଟ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି। ଯେବେ ଆପଣ ସେଇ କଥାକୁ ବୁଝିଯିବେ, ତ ତାପରେ ଯେବେ ଆପଣ ତାକୁ ଗୋଟେ ବା ଦୁଇଥର ପଢ଼ିଦେବେ, ତ ଆପଣଙ୍କର ବହୁତ ସହଜରେ ମନେ ରହିଯିବ। ଯଦି ଆପଣ କେବଳ ଘୋଷି ଚାଲିବେ, ତ ପାଠ କେବେ ବି ମନେ ରହିବନି। ସେକେଣ୍ଡ ପଏଣ୍ଟ, ଯେବେ ଆପଣ ପାଠ ପଢ଼ୁଛନ୍ତି, ସେଇ ସମୟରେ ନିଜ ଫୋନ୍କୁ ନିଜଠାରୁ ବହୁତ ଦୂରେଇକି ରଖନ୍ତୁ। ତାକୁ ଅଫ୍ କରିକି ଗୋଟେ ଏମିତି ଜାଗାରେ ରଖନ୍ତୁ ଯେମିତି ତାହା ଆପଣଙ୍କ ନଜରକୁ ନ ଆସେ।
କାରଣ ସେଥିରେ ଆପଣଙ୍କ ଧ୍ୟାନ ଫୋନ୍ ଆଡ଼କୁ ଯିବ ହିଁ ଯିବ। ମୁଁ ଏହାକୁ ନିଜେ ଫିଲ୍ କରିଛି ୟାର, ଏଥିପାଇଁ କହୁଛି। ଥାର୍ଡ଼ ପଏଣ୍ଟ ହେଉଛି, ଯେବେ ଆପଣ କୌଣସି ପଏଣ୍ଟସକୁ ମନେ ପକାଉଛନ୍ତି, ତ ସେଇ ପଏଣ୍ଟସକୁ ଭଲ ଭାବରେ ମନେ ପକାନ୍ତୁ। ଏହା ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିଛି, କାରଣ ଯଦି ଆପଣ ପଏଣ୍ଟସକୁ ଭୁଲିଯିବେ, ତ ଭିତରର କଣ୍ଟେଣ୍ଟ ବି ଆପଣଙ୍କର କେବେ ବି ମନେ ପଡ଼ିବନି। ଫୋର୍ଥ ପଏଣ୍ଟ, ଯେବେ ଆପଣ ମନେ ରଖୁଥାନ୍ତି, ତ ତା ସହିତ ଆପଣ ଚେକ୍ ବି କରୁଥାନ୍ତୁ କି ଯାହା ଆପଣ ପୂର୍ବରୁ ପଏଣ୍ଟସ୍ ପଢ଼ିଥିଲେ, କ'ଣ ତାହା ଆପଣଙ୍କର ମନେ ଅଛି। ଯଦି ଆପଣଙ୍କର ମନେ ରହିନଥିବ ଆଉ ଆପଣ ଆଗକୁ ବଢ଼ି ଚାଲିବେ, ତ ଏଥିରେ ଆପଣଙ୍କର କିଛି ବି ମନେ ରହିବନି। ତ ପ୍ରଥମେ ଆପଣ ଚେକ୍ ବି କରନ୍ତୁ କି ଯାହା ଆପଣ ପୂର୍ବରୁ ପଢ଼ିଛନ୍ତି, ତାହା ଆପଣଙ୍କର ଠିକ୍ ଭାବରେ ମନେ ଅଛି ନା ନାହିଁ। ସାଙ୍ଗମାନେ, ଫିଫ୍ଥ ପଏଣ୍ଟକୁ ଆପଣ ବହୁତ ହି ଭଲ ଭାବରେ ଜାଣିଛନ୍ତି କି ଯେବେ ଆପଣ କନସେନ୍ଟ୍ରେସନ୍ ସହିତ ନ ପଢ଼ିବେ, ସେବେ ଆପଣଙ୍କର କିଛି ବି ମନେ ରହିବନି। ତ ଅଳ୍ପ ସମୟ ବି ପଢ଼ନ୍ତୁ, କନସେନ୍ଟ୍ରେସନ୍ ସହିତ ପଢ଼ନ୍ତୁ, ଧ୍ୟାନ ସେଇଥିରେ ହିଁ ଦିଅନ୍ତୁ। ଏମିତି ନୁହେଁ କି ଆପଣ ପଢ଼ି ଚାଲୁଛନ୍ତି, ପଢ଼ି ଚାଲୁଛନ୍ତି ଆଉ ମନରେ କିଛି ଅଲଗା ଭାବୁଛନ୍ତି। ତ ଧ୍ୟାନର ସହିତ ପଢ଼ନ୍ତୁ, ବୁଝିକି ପଢ଼ନ୍ତୁ। ସିକ୍ସଥ ପଏଣ୍ଟ ହେଉଛି ସାଙ୍ଗମାନେ, ଫାଇନାଲ୍ ପଏଣ୍ଟ, କି ଯେବେ ଆପଣ କିଛି ପଢ଼ୁଛନ୍ତି, ତ ତା ପୂର୍ବରୁ ଗୋଟିଏ ଗୋଲ୍ ସେଟ୍ କରନ୍ତୁ କି ଆପଣଙ୍କୁ କେତେ ପଢ଼ିବାର ଅଛି। ଯଦି ଆପଣ ପାଞ୍ଚଟି ପେଜ୍ ପଢ଼ିବା ପାଇଁ ଭାବିଛନ୍ତି, ତ ପୁରା ପାଞ୍ଚଟି ପେଜ୍କୁ ପଢ଼ିକି ହିଁ ଉଠନ୍ତୁ। ସେଥିରେ ଆପଣଙ୍କର ଯେଉଁ ପାଠପଢ଼ା ହେବ, ତାହା ବହୁତ ହି ସିଷ୍ଟମେଟିକ୍ ୱେରେ ହେବ ଆଉ ତାହା ଆପଣଙ୍କର ବହୁତ ଭଲ ଭାବରେ ମନେ ବି ରହିବ। ସାଙ୍ଗମାନେ, ମୁଁ ଆଶା କରୁଛି କି ଏଇ ଭିଡ଼ିଓରେ କୁହାଯାଇଥିବା କଥାକୁ ଆପଣମାନେ ବହୁତ ହି ଭଲ ଭାବରେ ବୁଝିପାରିଥିବେ ଆଉ ଏହାକୁ କାମରେ ଲଗାଇବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ପ୍ରତ୍ୟେକଟି ଷ୍ଟୁଡେଣ୍ଟମାନଙ୍କ ପାଖକୁ ସେୟାର କରନ୍ତୁ। ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।